ବନ୍ଦ ମାନେ ବନ୍ଦ, ବର୍ଷା ହଉ, ବନ୍ୟା ହଉ, ଯାହା ହଉ, ଜୀବନକୁ ରଖିକିରି ପ୍ରୋଟେଷ୍ଟ କରୁଛୁ, କରିବୁ। ଏବଂ ନରେନ୍ଦ୍ର ମୋଦି, ତୋରି ସମୟ ଆଜି ଭାରତ ଜଳୁଛି।
କଂଗ୍ରେସ ନେତା ସୁର ରାଉତରାୟ, ସେ ମଧ୍ୟ ମାଷ୍ଟରକ୍ୟାଣ୍ଟିନ୍ ଛକରେ ପିକେଟିଂ କରୁଛନ୍ତି। ତେବେ ଅତ୍ୟାବଶ୍ୟକ ସେବା କିନ୍ତୁ ଜାରି ରହିଛି। ସାର୍, କେମିତି ଦେଖୁଛନ୍ତି ପ୍ରଭାବ? କେତେ ଜାଗା ବୁଲିକି ଆସିଲେଣି ସକାଳୁ?
ଆମେ 7 ଜାଗା ଆଇଲୁଣି। ବାଣୀବିହାର ଛକ, ବରମୁଣ୍ଡା ଛକ, କଳ୍ପନା ଛକ, ରବିଟକି ଛକ। ଯେମିତି କଂଗ୍ରେସ ଡାକିଲେ ପ୍ରଭାବ ପଡ଼େ, ସେମିତି ପଡ଼ିନି। ସେ କ'ଣ କି 3 ଦିନ ଆଗରୁ ଆମେ ପ୍ରିପାରେସନ୍ କରୁ, ମଶାଲ ଶୋଭାଯାତ୍ରା 2 ଦିନ ଆଗରୁ କରୁ, ରାତି ଯାକ ଟ୍ରେନ୍ ରୋକଉ। ଏବେ ସେମିତି କରାଯାଏନି। ଖାଲି ସଭାପତିଙ୍କ ନିର୍ଦ୍ଦେଶରେ ଆମେ ସମର୍ଥନ କରୁଛୁ, ବନ୍ଦ କରୁଛୁ। ତଥାପି ଏ ବନ୍ଦ ବିଶେଷ 100 ଭାଗ ନହେଲେ ମଧ୍ୟ 50 ଭାଗେ ବନ୍ଦ ଏପର୍ଯ୍ୟନ୍ତ ହେଇଛି। ବାକି 12ଟା ପର୍ଯ୍ୟନ୍ତ ଆଉ 50 ଭାଗ ବନ୍ଦ କରିବା ପାଇଁ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ସବୁ ଦଳ ଆମେ ଏକାଠି ହେଇକି।
ଯୋଉ ବର୍ଷାରେ ବି ରାସ୍ତାରେ ଛିଡ଼ା ହେଇକି ଆନ୍ଦୋଳନ କରୁଛନ୍ତି।
ଉପାୟ ନାହିଁ। ବନ୍ଦ ମାନେ ବନ୍ଦ, ବର୍ଷା ହଉ, ବନ୍ୟା ହଉ, ଯାହା ହଉ, ଜୀବନକୁ ରଖିକିରି ପ୍ରୋଟେଷ୍ଟ କରୁଛୁ, କରିବୁ। ଏବଂ ନରେନ୍ଦ୍ର ମୋଦି, ତୋରି ସମୟ ଆଜି ଭାରତ ଜଳୁଛି।
ସାର୍, ଆମେ ଦେଖୁଛୁ କି ଦିଥର କୃଷକ ସଂଗଠନ ବନ୍ଦ ଡାକରା ଦେଇସାରିଛି, ଭାରତ ବନ୍ଦ ହେଇସାରିଛି, କିନ୍ତୁ କୃଷି ଆଇନ କେନ୍ଦ୍ର ସରକାର ପ୍ରତ୍ୟାହୃତ କରିନାହାନ୍ତି। କୃଷି ମନ୍ତ୍ରୀ କହୁଛନ୍ତି ଆଲୋଚନାକୁ ଆସନ୍ତୁ। ଏବେ ଥାର୍ଡ ଟାଇମ୍ ବନ୍ଦ ଡାକରା ଦେଇଛନ୍ତି, କ'ଣ ଏହାର ପ୍ରଭାବ ପଡ଼ିବ?
ଏଇ ଚାଷୀମାନଙ୍କ ପାଇଁ ନରେନ୍ଦ୍ର ମୋଦି ବିଦାୟ ହେବ। 82 ଭାଗ ଚାଷୀ ଭାରତ ବର୍ଷରେ ଆମେ। ଆମର ଯଦି ଦାବି ପୂରଣ ନ ହେବ, ଏ କଳା ବିଲ୍ ୱିଡ୍ର ନ ହେବ, ଚାଷୀ ଯଦି ସୁବିଧା ନ ପାଇବେ, ଏ ଯେଉଁ ଏରୋଡ୍ରମ୍ ବନ୍ଦର ସବୁ ବିକ୍ରି ହେଉଛି ଯଦି ବନ୍ଦ ନ ହେବ, ଇଏ ହେଉଛି କେବଳ ଆମର ଟ୍ରେଲର, ଫିଲ୍ମ ପଡ଼ିନି। ଫିଲ୍ମ ଯେତେବେଳେ ପଡ଼ିବ, କୋଉ ଏମପି, କୋଉ ମନ୍ତ୍ରୀ, କୋଉ ପ୍ରଧାନମନ୍ତ୍ରୀ କି ପଦାକୁ ବାହାର କରେଇ ଦେବୁନି।
ଓକେ, ସୁର ରାଉତରାୟ କହୁଥିଲେ କି ଇଏ ହେଉଛି ଟ୍ରେଲର, ଫିଲ୍ମ ଆସିନି। କିନ୍ତୁ ଏଇ ଯେଉଁ ବନ୍ଦ ଡାକରା କୃଷକ ସଂଗଠନ ମାନେ ଦେଇଛନ୍ତି, ତାକୁ କଂଗ୍ରେସ ସମର୍ଥନ କରିଛି, ସେଥିପାଇଁ ରାଜରାସ୍ତାକୁ ଓହ୍ଲେଇଛି ଓ ବିଭିନ୍ନ କୃଷକ ସଂଗଠନ, ନବନିର୍ମାଣ କୃଷକ ସଂଗଠନ, ସାମାଜିକ ସଂଗଠନ, ଶ୍ରମିକ ସଂଗଠନ ସମସ୍ତେ ମିଶି ଯାଇଛନ୍ତି ଓ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି। କେବଳ ବିଜେଡି ବିଜେପି ନାହାନ୍ତି। କିନ୍ତୁ ଏଇ ଯେଉଁ ଆନ୍ଦୋଳନ ରହିଛି, ସକାଳୁ ଏହାର ପ୍ରଭାବ ଦେଖିବା ପାଇଁ ମିଳିଛି। ଭାରତ ବନ୍ଦର ରାସ୍ତାଘାଟ ବିଶେଷ ଗହଳି ନାହିଁ। 10 ଘଣ୍ଟା ବନ୍ଦ ଡାକରା ଦିଆଯାଇଥିଲା, ସକାଳ 6ରୁ ଆରମ୍ଭ ହୋଇଛି, ଅପରାହ୍ନ 4ରେ ସରିବ। ଦେଖିବା ବାକି ରହିଲା ପରବର୍ତ୍ତୀ ସମୟରେ ଆନ୍ଦୋଳନର ବା ବନ୍ଦର କିଭଳି ପ୍ରଭାବ ରହିବ।